ଶୁଖିଲା ପଡ଼ିଛି ଜଳକା ଜଳସେଚନ ପ୍ରକଳ୍ପ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲାର ବସ୍ତା ଦେଇ ବୋହିଯାଉଛି ଜଳକା ନଦୀ। ଜଳକା ପାଣିକୁ ଚାଷ କାର୍ଯ୍ୟରେ ଲଗାଇବା ପାଇଁ 70 ଦଶକରେ ମାଥିନୀଠାରେ ନିର୍ମାଣ ହୋଇଥିଲା ଜଳକା ଜଳସେଚନ ପ୍ରକଳ୍ପ। ବସ୍ତା ବ୍ଲକର ବାହାରଦା, ମାଥିନୀ ଏବଂ ସଦର ବ୍ଲକର ରସୁଲପୁର ଓ ଶ୍ରୀରାମପୁର ପଞ୍ଚାୟତର ପ୍ରାୟ 2500 ହେକ୍ଟର ଜମିକୁ ପାଣି ମାଡୁଥିଲା। ହେଲେ 2011ରୁ ଅଚଳ ହୋଇପଡ଼ିଛି। ବହୁବାର ଦାବି ପରେ 2018ରେ ପୁନଃ କାର୍ଯ୍ୟକ୍ଷମ କରାଗଲା। ହେଲେ ଡ୍ୟାମ୍ରେ ଗେଟ୍ ପକାଯାଉନଥିବାରୁ ତାହା ଶୁଖିଲା ପଡ଼ିଛି। ଚାଷୀ ପମ୍ପ ସାହାଯ୍ୟରେ ଜମିକୁ ପାଣି ମଡ଼ାଉଥିବା ଦେଖିବାକୁ ମିଳିଛି।
ଆମେ ଦେଖୁଛୁ ତ ଏଇ 2-5 ବର୍ଷ ହେଲା ଉପରେ ସବୁ ବନ୍ଦ କରୁଛନ୍ତି, ପୋଲ ଫୋଲ ପାଇଁ ବନ୍ଦ କରିଦେଉଛନ୍ତି, ପାଣି ହେଇପାରୁନୁ। ଆମେ ଚାଷ କରିବା ପାଇଁ ବହୁତ ଅସୁବିଧା। ଆଉ ବାଟି ବାଟି ଜମି ଚାଷ ହୁଏ, ସବୁ ବନ୍ଦ, ଆଜି 5-10 ବର୍ଷ ହେଲା ବନ୍ଦ ହେଇ ପଡ଼ୁଛି। ଏ ସେଲୁ ମେଲୁରୁ କେହି କେହି ଯେଉଁ ଲାଇନ୍ର ସମସ୍ୟା ରହୁଛୁ, କେହି ଟିକେ କମ୍ ସମ ଚାଷ କରୁଛି। ଆଉ
ସେ ସମୟରେ ଆମେ ଜାଣିଥିଲୁ ଯେ ମଥାନୀ ପ୍ରୋଜେକ୍ଟରେ ପାଖାପାଖି 5-10 ହଜାର ଏକର ଜମି ଚାଷ ହେଉଥିଲା ଏବଂ ଆମ ଅଞ୍ଚଳର ମଧ୍ୟ ଜମି ସବୁ ଚାଷ ହେଉଥିଲା। କିନ୍ତୁ ଆଜି 15 ବର୍ଷ ଧରି ମଥାନୀ ପ୍ରୋଜେକ୍ଟ ବା ଜଳକା ପ୍ରୋଜେକ୍ଟ ଯେଉଁଠି କୁହାଯାଉଛି ମଥାନୀଟାରେ, ସେଇଟା ସମ୍ପୂର୍ଣ୍ଣ ଅକାମୀ ଭାବେ ପଡ଼ି ରହିଛି।
5 ବର୍ଷ ହେଲାଣି ଜଳକା ନଦୀର ଉପର ମୁଣ୍ଡରେ ଦୁଇଟି ପୋଲ ନିର୍ମାଣ ହୋଇଛି, ଯାହାର ଆଳ ଦେଖାଇ ଜଳକା ଡ୍ୟାମ୍ରେ ଗେଟ୍ ପକାଯାଉନଥିବା ଅଭିଯୋଗ ହୋଇଛି। ଚାଷୀ ମିନି ଲିଫ୍ଟ ପଏଣ୍ଟ କରିବାକୁ ଚାହୁଁଛନ୍ତି, ହେଲେ ଏହା ଆନିକଟ ଅଞ୍ଚଳ ହୋଇଥିବାରୁ ଉଠା ଜଳସେଚନ ବିଭାଗ ପକ୍ଷରୁ ଅନୁମତି ମିଳୁନାହିଁ।
ଜଳକା ପ୍ରୋଜେକ୍ଟ ପାଇଁ ତ ସେ ପାଇଁ ତାଙ୍କର ସରକାରଙ୍କର ଯେଉଁ ପ୍ରକାର ଯେଉଁ ତାଙ୍କର ରହିଛି ପ୍ରୋଜେକ୍ଟ ଯେଉଁ ସଂସ୍ଥା, ସେମାନେ ସେ ସରକାରୀ ଅଫିସର ମାନେ କାହିଁ ସେ ପ୍ରତି ଆସିକି ଚେକ୍ କରୁନାହାନ୍ତି କି ଯେ କାର୍ଯ୍ୟକାରୀ କରିବା ପାଇଁ ଧ୍ୟାନ ଦେଉନାହାନ୍ତି।
ଚାଷୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣମାନେ ଦେଖୁଥିବେ ଜଳକାର ଟ୍ୟୁବୱେଲରେ ପାଣି ବାହାରୁନାହିଁ। ଯେଉଁ ବୋରୱେଲ୍ ଗୁଡ଼ିକ ଚାଷୀମାନେ ବ୍ୟବହାର କରୁଛନ୍ତି ବାଧ୍ୟ ହୋଇ, ସେଗୁଡ଼ିକ ମଧ୍ୟ ପାଣି ଛାଡ଼ିଲାଣି। ତେଣୁ ପାନୀୟ ଜଳର ସଙ୍କଟ ସହିତ ଚାଷ ଜଳର ସଙ୍କଟ ଘୋର ଦେଖାଦେଇଛି।
ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ପୋଲ କାମ ବିଳମ୍ବ ହେଉଛି, ଆଉ ଯାହାର ପରିଣାମ ଚାଷୀଙ୍କୁ ଭୋଗିବାକୁ ପଡୁଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।